ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ବିଜେପି ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ପାଳିତ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 73ତମ ତିରୋଧାନ ଦିବସ ଅବସରରେ ଚୌଦ୍ୱାର କଟକ ବିଜେପି ପକ୍ଷରୁ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ନାୟକ ତଥା ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀତମ ଦାସ, ବିଜେପି ନେତା ସଞ୍ଜୀବ ଚିନାରା ଏବଂ କଟକ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ତଥା ସମାଜସେବୀ ସଞ୍ଜୟ ଜେନା ଏବଂ ସମାଜସେବୀ ଅବନ୍ତୀ ଦାସ ମହାପାତ୍ର ପ୍ରମୁଖ ଅତିଥିମାନେ ଉପସ୍ଥିତ ରହି ନୂଆବଜାର ଗାନ୍ଧୀ ପଲ୍ଲୀସ୍ଥିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଗାନ୍ଧିଜୀଙ୍କ ସ୍ମୃତିଚାରଣ କରିଥିଲେ।
ପ୍ରଥମ ଥର ପାଇଁ ଆସିଥିଲେ।
ଏହି ଅବସରରେ ଗାନ୍ଧୀ ପଲ୍ଲୀସ୍ଥିତ କୁଷ୍ଠାଶ୍ରମ ରହୁଥିବା ଅନ୍ତେବାସୀଙ୍କ ବିଭିନ୍ନ ପ୍ରକାର ଦୁଃଖ ଦୁର୍ଦ୍ଦଶାକୁ ବିଷୟରେ ଆଲୋଚନା କରି ସମସ୍ୟାର ସମାଧାନ କରିବା ପାଇଁ ନେତୃବୃନ୍ଦମାନେ ପ୍ରତିଶ୍ରୁତି ଦେଇଥିଲେ।
ସେ ରେଲୱେ ଷ୍ଟେସନରୁ ଓହ୍ଲେଇକି କଟକ ଆସିଲେ। ସମସ୍ତଙ୍କୁ 1921। ମୋର ସମସ୍ତଙ୍କୁ ଅନୁରୋଧ ରହିଲା, ସେଇଦିନ ସମସ୍ତେ ଆମେ ମିଶିକି ଆମେ ରେଲୱେ ଷ୍ଟେସନକୁ ଆମେ ଯିବା ସେଠି ପର୍ଯ୍ୟନ୍ତ।
କିଭଳି ଦେଖୁଛନ୍ତି ୟାକୁ?
ନିଶ୍ଚିତ ଭାବରେ କହିବି, କଟକକୁ ଗାନ୍ଧିଜୀ 1921 ମସିହା ମାର୍ଚ୍ଚ 23 ତାରିଖରେ ଆସିଥିଲେ, ପ୍ରଥମ ଥର ପାଇଁ ଆସିଥିଲେ। ତାପରେ ବିଭିନ୍ନ ପର୍ଯ୍ୟାୟରେ 25ରେ ମଧ୍ୟ ଆସିଥିଲେ, 27ରେ ଆସିଥିଲେ ଏବଂ ଏଇ ଗାନ୍ଧୀପଲ୍ଲୀକୁ ସିଏ ଆସିଥିଲେ। ଏଇ ଆ ଭିତରେ ଗୋଟେ ହସ୍ପିଟାଲଟେ ଅଛି, ସେଠି ସିଏ ଆସିଥିଲେ ଏବଂ ସେଇଠି ଗଛ ଅଛି, ତା ତଳେ ସେ ବସିଥିଲେ। ଭିଜିଟର୍ସ ବୁକ୍ରେ ତାଙ୍କର ଲେଖା ଅଛି। ତେଣୁ ଗାନ୍ଧୀପଲ୍ଲୀରେ ଆଜି ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଆମର ଯେଉଁ ମୁରବୀମାନଙ୍କ ସହିତ ଆମେମାନେ ହେଉଛି ମାଲ୍ୟାର୍ପଣ କଲୁ, ସେଥିପାଇଁ ହେଉଛି ମୁଁ ଆଟମୋସ୍ଫିୟର ସୁନ୍ଦର ହେବା ପାଇଁ ଯେଉଁ କଥା ଦେଇଛନ୍ତି ଗାନ୍ଧିଜୀ, ଆମମାନଙ୍କୁ ଶିଖେଇଛନ୍ତି, ରୋଗକୁ ଘୃଣା କର, ରୋଗୀକୁ ନୁହେଁ। ବହୁତ ବିରାଟ ବଡ଼ ଗାନ୍ଧିଆନ ଫିଲୋସଫି। ଯେହେତୁ ମୁଁ ଫିଲୋସଫି ଷ୍ଟୁଡେଣ୍ଟ, ଗାନ୍ଧିଆନ ଫିଲୋସଫିରେ ବହୁତ ଗୁଡ଼ିଏ ବଢ଼ିଆ ବଢ଼ିଆ କଥା ଅଛି। ତାକୁ ଯଦି ଆମେ ଆମ କାର୍ଯ୍ୟକ୍ରମରେ ଲଗେଇ ପାରିବା, ଆମ ନୀତିଦିନିଆ ଜୀବନ ଭିତରେ ଲଗେଇ ପାରିବା, ତାହେଲେ ଗାନ୍ଧିଜୀଙ୍କର ଆମେ ହେଉଛି ପ୍ରକୃତ ଦାୟାଦ ବୋଲି ଆମେମାନେ କହିପାରିବା।
କିଭଳି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଗାନ୍ଧିଜୀ ଓଡ଼ିଶା କଟକକୁ ଆସିବା ଆଜି 100 ଦିନ। 1921 ମସିହାରେ ସେ ଆସିଥିଲେ। ତେଣୁ ଏ 100ତମ ପୂର୍ତ୍ତି ଉପଲକ୍ଷେ ଆମର ଏ କୁଷ୍ଠାଶ୍ରମରେ ଯେଉଁ ପ୍ରକାର ଭାବେ ପାଳନ କରାଯାଉଛି ଏବଂ ସାହି ମୁରବୀମାନେ ଯେଉଁ ପ୍ରକାର ଭାବେ ଉପସ୍ଥିତ ଅଛନ୍ତି, ଏଇଟା ବହୁତ ମାନେ ଗର୍ବର କଥା। କଟକ ସହରରେ ଗାନ୍ଧୀପଲ୍ଲୀ ଗୋଟେ ଜାଗା, ଏ ଜାଗାରେ ଏତେ ସୁନ୍ଦର ଜାଗା, ଏଠି ଗାନ୍ଧିଜୀ ଆସିଥିଲେ। ଯେଉଁ ଜାଗାରେ ଗାନ୍ଧିଜୀ ଆସି ବସିଥିଲେ ଏବଂ ସେ ଜାଗାରେ ଆଜି ଏଇ ଅଷ୍ଟପ୍ରହରୀ ବି ହେଉଛି। ଆମେ ଆସିକି ସାହି ମୁରବୀଙ୍କ ସହିତ ଆମେ ପୁଷ୍ପମାଳ ଗାନ୍ଧିଜୀକୁ ଦେଲୁ, ସେଥିପାଇଁ ବହୁତ ଖୁସି କଥା। ତେଣୁ ଗାନ୍ଧୀ ଏତିକି ମୁଁ କହିବି ଯୁବ ସମାଜକୁ, ଧୀରେ ଧୀରେ ମୋ କହିବା କଥା, ଧୀରେ ଧୀରେ ଯେଉଁଟା ହିଂସାତ୍ମକ ଭାବ ଆସୁଛି ଯୁବକଙ୍କ ଭିତରେ, ଗାନ୍ଧିଜୀଙ୍କର ନୀତି ଆଦର୍ଶ ଯଦି ଏଇଟା ପାଳନ କରିବେ ଅହିଂସାକୁ, ତେବେ ସୁନ୍ଦର ଦେଶ ଗଢ଼ି ହେବ।
ଧନ୍ୟବାଦ। ସାର୍, ପରିଚୟ ଦେବେ।
ଦୁର୍ଯ୍ୟୋଧନ ସାହୁ, ଗାନ୍ଧୀପଲ୍ଲୀର ସଭାପତି ଏବଂ ରାଜ୍ୟ କୁଷ୍ଠରୋଗୀ ସଂଗଠନର ମଧ୍ୟ ସଭାପତି। ଗାନ୍ଧିଜୀ ସେଇଟା ପ୍ରମାଣ କରେ, ସେ ରୋଗୀକି ଯେଉଁ ଘୃଣା କରନ୍ତିନି, ଭଲ ପାଇବା ପାଇଁ ତାଙ୍କ ପାଖରେ ଆପଣ ସେ ଫଟୋରେ ଦେଖିବେ, ଲୋକ ତ ନାହାନ୍ତି, ପାରାଚୁଟ ଶାସ୍ତ୍ରୀ ନାମକ ଜଣେ କୁଷ୍ଠରୋଗୀ ତାଙ୍କ ପାଖରେ ରଖିକି ତାଙ୍କର ଗାଧୁଆ ଗାଧି କରେଇଦେବା, ତାଙ୍କର ଘାକୁ ଧୋଇକି ସଫା କରିବା ଏବଂ ତାକୁ ବ୍ୟାଣ୍ଡେଜ୍ କରିବା, ଏସବୁ ଯତ୍ନ ନେଇକି ସେ ସେତେବେଳୁ ବି ପ୍ରମାଣ କରିଥିଲେ, କୁଷ୍ଠରୋଗୀକି ଘୃଣା କରନା, ରୋଗକୁ ଘୃଣା କର କିନ୍ତୁ ରୋଗୀକୁ ଘୃଣା କରନା। ଆମର ଏଠି ଯେଉଁ ଆଜି ବର୍ତ୍ତମାନ ପାଳନ ହେଉଛି, ସବୁବେଳେ ତିଥି ବାରରେ ପାଳନ ହୁଏ। ଆପଣ ଅଷ୍ଟପ୍ରହରୀ ଦେଖିବେ ଯେଉଁଠି ଏଇ ତିଥି, ପୂର୍ଣ୍ଣମୀ ତିଥି କି କୌଣସି ତିଥି ବାରରେ ପାଳନ ହୁଏ। ଆମର ଏଠି ସିଦ୍ଧାନ୍ତ ଗ୍ରହଣ କଲା, ଗାନ୍ଧିଜୀଙ୍କର ତିରୋଧାନ ଦିବସ ବା ଶ୍ରାଦ୍ଧ ଦିବସ ଏକ ବହୁତ ବଡ଼ ତିଥି ଏବଂ ସେଇ ତିଥିରେ ଆମେ ପାଳନ ଯାଇଥିଲେ। ସେତେବେଳେ ତାଙ୍କ ସହିତ ଗୋପବନ୍ଧୁ ଚୌଧୁରୀ, ମାଳତୀ ଚୌଧୁରୀ, ଆପଣଙ୍କର ଯେତେ ନେତା, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ସମସ୍ତେ ଚାଲି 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 ଆସିକି ସେ କୁଷ୍ଠାଶ୍ରମରେ ପହଞ୍ଚିଥିଲେ। ସେ ଦେଖେଇ ଦେଇଥିଲେ ସେଠି ଯେ କୁଷ୍ଠରୋଗୀମାନଙ୍କ ସାଙ୍ଗରେ ବସି ତାଙ୍କ ପିଠିରେ ହାତ ମାରି ତାଙ୍କୁ ସାନ୍ତ୍ୱନା ଦେଇଥିଲେ, ତମେ ଭଲ ହେଇଯିବ ରୋଗ, କିଛି ବ୍ୟତିବ୍ୟସ୍ତ ହୁଅନା, ତମେ ବି ସମାଜର ଲୋକ। ତେଣୁ ଏ ବାର୍ତ୍ତା ବି ତାଙ୍କର।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।